ଆଜି ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି। ଆଚ୍ଛା କହିଲ, ଏମିତି କେଉଁ ଗଛ ଅଛି ଯେଉଁ ଗଛରେ କି ମାନେ ପତ୍ର, ତାର ଡାଳ, ଫୁଲ, ଫଳ ସବୁ କିଛି ଖିଆଯାଏ? ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ, ଲାଇଫକୁ ପୁରା ଏନ୍ଜୟ କରୁଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ଏ ଭିଡ଼ିଓଟି ଆପଣମାନେ ଦେଖିଲେ ଆପଣମାନେ ବି ନିଶ୍ଚିତ ଇଚ୍ଛା ହେବ ଯେ ଏମିତି ମୁଁ କରିଛି ତ ଆପଣମାନେ ବି ନିଶ୍ଚିତ କରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫାଇନାଲି ଫ୍ରେଣ୍ଡସ୍, ସମୟ ଆସି 10ଟା ବାଜିଲାଣି। ମୁଁ ଏବେ ରାନ୍ଧିବାକୁ ଯିବି। ରାନ୍ଧିବା ପୂର୍ବରୁ ଦେଖନ୍ତୁ, ଆମ ବାଡ଼ିରୁ ଆଜି ଝିଅ ଏଇଟା ତୋଳିକି ନେଇକି ଆସିଛି। ଏଟାକୁ କୁହନ୍ତି ପିତା ଶାଗ ଆଉ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଏଇ ପିତା ଶାଗକୁ ମୁଁ ଆଜି କ'ଣ କରିବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟ କ୍ୱେଶ୍ଚନ୍ ଅଛି। ଆଚ୍ଛା କହିଲ, ଏମିତି କେଉଁ ଗଛ ଅଛି ଯେଉଁ ଗଛରେ କି ମାନେ ପତ୍ର, ତାର ଡାଳ, ଫୁଲ, ଫଳ ସବୁ କିଛି ଖିଆଯାଏ? ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏପଟେ ଦେଖନ୍ତୁ, ଆମ ବାଡ଼ିରେ ଚାରିଟି କଖାରୁ ଫୁଲ ଫୁଟିଥିଲା। ତ ମୁଁ ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ ବନେଇବି ଆଉ ପିତା ଶାଗରେ ବନେଇବି। ଯାହା ବି କିଛି ବନେଇବି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଏବେ ଫୁଲଟିକୁ ଏମିତି ଦାଣ୍ଟି ତାର ବାହାର କରିଦେଇଛି। କାଟିକି ଗୋଟେ ଆଇଟମ୍ ବନେଇବା। ଗାଁ ମାନଙ୍କରେ ଏଇ ପିତା ଗିମା ଗୁଡ଼ା ବିଲରେ ବହୁତ ହେଇଥାଏ, ମାନେ ବହୁତ, ମାନେ କ'ଣ କହିବି, ବହୁତ ସାରା ହେଇଥାଏ। ଖାଇବାକୁ ବହୁତ ଭଲ, ଦେହ ପାଇଁ ବି ପିତା ଖାଇବାଟା ଜାଣିଥିବେ ବହୁତ ଭଲ। ଦେଖନ୍ତୁ, ଗୋଟେ ବେସନ, ଲୁଣ, ହଳଦୀ, ଲଙ୍କା ସବୁ ଗୋଳେଇ ଦେଇଛି। ଫୁଲକୁ ଧୋଇକି ରଖିଛି। ଫୁଲ ବଡ଼ା, ଫୁଲ ପିଠା, ଏଇଟା ହଉଛି ଫୁଲ ପିଠା, ଫୁଲ ପିଠା। ତ ଆଉ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ବୋଇତାଳୁର ଫୁଲ, ବୋଇତାଳୁ ଫୁଲର ବଡ଼ା ତିଆରି କରିଦେଇଛି। ତ ଏବେ ପିତା ଗିମାକୁ କରିବା ବଡ଼ା ବେସନରେ ଗୋଳେଇକି। ପିତା ଶାଗର ବଡ଼ା। ଏବେ ପିତା ଶାଗ ବଡ଼ା ବି ହେଇଗଲା। ଗରମ ଗରମ ଭାତ ସହିତ, ପଖାଳ ସହିତ ବହୁତ ବଢ଼ିଆ। ଗାଁରେ ଖାଇବାର ମଜା ଅଲଗା ପ୍ରକାର। ବାହାରେ ତ ଏଇଗୁଡ଼ା ମିଳୁନି, କିଣିବାକୁ ପଡ଼େ। ତ ଗାଁ ମାନଙ୍କରେ ଏଗୁଡ଼ା ସବୁ ମାନେ ବିଲରେ, ବାଡ଼ିରେ, ଗଡ଼ିଆ ଆଡ଼ି ଯୋଉଟା କୁହନ୍ତି, ଗଡ଼ିଆ ପାଖ ଦେଇକି ବହୁତ ସାରା ହେଇଥାଏ ପିତା ଗିମା। ଫ୍ରେଣ୍ଡସ୍, ଦେଖନ୍ତୁ ଚିଙ୍ଗୁଡ଼ି ମାଛ, ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଚିଙ୍ଗୁଡ଼ି ମାଛକୁ ଆଜି ଗାଁରେ ଯେମିତି ଚିଙ୍ଗୁଡ଼ି ମାଛକୁ ରୋଷେଇ ହୁଏ, ସେମିତି ଆଜି ରୋଷେଇ ହେବ। ତ ମା ଦେଖନ୍ତୁ, ସେପଟେ ସବୁ ପରିବା କାଟୁଛନ୍ତି। ସେ ଲଙ୍କା କାଟୁଛନ୍ତି, ପୋଇ ଲଙ୍କା, ଆଳୁ ଆଉ ବିଲାତି ଦେଇକି ଚିଙ୍ଗୁଡ଼ି ମାଛକୁ ପୁରା ଝୋଳ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପ୍ରକାରର ଆଇଟମ୍ ହେଇଯାଇଛି। ଯେହେତୁ ଆଜି ବୁଧବାର, ତ ସବୁ ଆଇଁଷ ତରକାରୀ ହେଇଛି। ଦେଖନ୍ତୁ, ପୁଅ ପୁରା ଭାତ ଧରିକି ବସିଯାଇଛି। ତ ମା ହଉଛି ଗୋଟେ ଚିଙ୍ଗୁଡ଼ି ମାଛର ସ୍ପେଶାଲ ଆଇଟମ୍ ବନାଉଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଏଇ ଚିଙ୍ଗୁଡ଼ି ମାଛକୁ ପିଆଜ, କଞ୍ଚା ଲଙ୍କା, ଜିରା ସହିତ ବାଟିବେ। ପୁରା ବହୁତ ଟେଷ୍ଟି। ମାନେ ଏଇ ଚିଙ୍ଗୁଡ଼ି ମାଛ ବଟା ଦେଇକି ପୁରା ହାଟିକି ଭାତ ଖାଇଦେବେ।
କଣ ଆଇଟମ ଶିଖିଛୁ? ଏମା ଏମା ତତେ ଗୋଟେ ମାଛ।